ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ରାଉରକେଲାରେ ଡାଇରିଆ ରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ରାଉରକେଲା, ଗତ 11 ତାରିଖରୁ ରାଉରକେଲା ପାଖପାଖ ଅଞ୍ଚଳରେ ବ୍ୟାପିଥିବା ଡାଇରିଆ ରେ ମୃତ୍ୟୁ ସଂଖ୍ୟା 9ରୁ ବୃଦ୍ଧି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ମୃତ୍ୟୁ ସଂଖ୍ୟା 7 ଥିବାବେଳେ ଆଜି ନୟା ବଜାର ଅଞ୍ଚଳର ଜଣେ ମହିଳା ସରୋଜିନୀ ଖଣ୍ଡାୟତଙ୍କ ଆରଜିଏଚ୍ରୁ ଆଇଜିଏଚ୍ ସ୍ଥାନାନ୍ତର ହୋଇଥିବା ବେଳେ ମୃତ୍ୟୁ ହୋଇଛି। ସେହିପରି ଜେପି ହସ୍ପିଟାଲରେ କିଶନ ଟୋଲାର ବିଜୟ କିଷାନ ମୃତ୍ୟୁବରଣ କରିଛନ୍ତି। ଆଜି ରାଉରକେଲା ସରକାରୀ ଡାକ୍ତରଖାନାରେ 142 ଚିକିତ୍ସିତ ହେଉଥିବା ସୁସ୍ଥ ହୋଇ ବହୁତ ରୋଗୀ ଫେରୁଛନ୍ତି। ସୁନ୍ଦରଗଡ଼ ଓ ଭୁବନେଶ୍ୱରରୁ ଆସିଥିବା ଡାକ୍ତରୀ ଦଳ, ପାରାମେଡିକାଲ ଓ ନର୍ସିଂ ଷ୍ଟାଫ୍ ଚିକିତ୍ସା କରୁଛନ୍ତି। ଅତିରିକ୍ତ ଶଯ୍ୟା ବ୍ୟବସ୍ଥା ହୋଇଛି ବୋଲି ଆରଜିଏଚ୍ କର୍ତ୍ତୃପକ୍ଷ କହିଛନ୍ତି। ଅପରପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ 37 ସ୍ଥାନରୁ ଜଳ ନମୁନା ସଂଗ୍ରହ କରି ଯାଞ୍ଚ କରାଯାଉଛି। ପ୍ରତିଷେଧକମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି।
Ravi Rai, ex district president ରାଉରକେଲା। देखिए, डायरिया जो अभी राउरकेला और सुंदरगढ़ में फैल रहा है, ये मुझे नहीं लगता हम लोग जब होश संभाले हैं कभी डायरिया जैसा कोई महामारी अभी हुआ है। ये पहले होता है, एक जमाने का काल है। तो हम यही बोलेंगे कि इसमें प्रशासन का माने जो है, जो उनका जो विकास कार्य है, जब जो जैसे कि स्मार्ट सिटी में हमने कहा था कि पानी के ऊपर आप ध्यान दीजिए, जो आज ये पता चल रहा है। देखिए, एक पानी से हम डायरिया में जा रहे हैं, प्रदूषित पानी लोग पी रहे हैं, वो जो सप्लाई वो दे रहे हैं पानी मैक्सिमम, वो उसी से स्ट्रीट फूड बन रहा है, उसी से घर का फूड बन रहा है। तो ऑलमोस्ट ये डायरिया एक जमाने का काल का था जो आज हम देखने को मिल रहा है। इसमें मैं बोलूंगा प्रशासन, जनप्रतिनिधि सिर्फ अपने विशेषकर मैं जितना सोच रहा हूँ अपने प्रोग्राम पे ज्यादा ध्यान दे रहे हैं और जनता के साथ ये धोखा है। और अगर हम पुराने जमाने का डायरिया अगर आज फैल रहा है तो हम किस स्मार्ट के तहत है? तो इसमें पूर्ण भाव से हम प्रशासन को कहना चाहेंगे तुरंत इसका रोकथाम करें और वो रोकथाम जैसा न्यूज़पेपर में लग रहा है करे हैं, किंतु ये फैलना नहीं चाहिए। स्मार्ट सिटी हमारा है, हम पानी पे हम ध्यान नहीं दे रहे हैं और एक पानी हमारा आज देखिए डायरिया लेके चला, प्राइवेट हॉस्पिटल हो, गवर्नमेंट हो, सारे जगह लोग भरे हुए हैं, अभी प्राइवेट में भी।
ହଁ, ଶୁଣନ୍ତୁ, 7 ଦିନ ହେଇଗଲା ଆଜିକି ରାଉରକେଲାରେ ଡାଇରିଆ ବ୍ୟାପିଛି। ୟାର କାରଣ ଆମେ ଯାହା ହୃଦବୋଧ କରୁଛୁ ଯେ ୱାଟକୋର ଯେଉଁ ନିମ୍ନମାନର ପାଣି ପାଇପ୍ ଲାଗିଛି, ସେ ପାଣି ପାଇପ୍ ଫାଟିଛି, ଡ୍ରେନ୍ ପାଣି ପଶିକିରି ଏସବୁ ଜିନିଷ ହେଇଛି ଏବଂ ଲୋକ ପାଣି ପିଇକି ତାକୁ ଡାଇରିଆରେ ଲୋକ ଫସିଛନ୍ତି। ତେଣୁ ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ, ଯେହେତୁ ସରକାରର ଭୁଲ ପାଇଁ ହେଇଛି, ଯେଉଁ 8 ଜଣ ଲୋକ ମରିଗଲେଣି ତାଙ୍କୁ କ୍ଷତିପୂରଣ ଇମିଡ଼ିଏଟଲି ଦିଆଯାଉ, ନମ୍ବର 1। ନମ୍ବର 2 ହେଲା ତାଙ୍କ ଟ୍ରିଟମେଣ୍ଟ, ଯେଉଁମାନେ ହାୟର ଟ୍ରିଟମେଣ୍ଟ ଷ୍ଟଡି ଟ୍ରିଟମେଣ୍ଟ କରିବେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଉ, ନମ୍ବର 2। ନମ୍ବର 3 ହେଲା ପ୍ରଚାର ପ୍ରସାର ଭଲ କରାଯାଉ। ଯେଉଁ ଯେତିକି ଟ୍ରିଟମେଣ୍ଟ କରାହେଉଛି, ଯେତିକି ସେଟଅପ୍ ଅଛି, ସେଇଟା ପର୍ଯ୍ୟାପ୍ତ ନୁହେଁ। ତାକୁ ଆପଣମାନେ ପୁରା ତୁରନ୍ତ ତାକୁ ଇଏ ଆହୁରି ଟିକେ ମାନେ ଇଣ୍ଟେନ୍ସିଫାଏ କରାଯାଉ ଟ୍ରିଟମେଣ୍ଟଟାକୁ। ସେ ଠିକ୍ ଭାବରେ କରାଯାଇପାରୁନି, ଏଠି ବେଡ଼୍ ନାହିଁ, ମାନେ ଠିକ୍ ଭାବରେ ଡକ୍ଟର ନାହାନ୍ତି, ତେଣୁ ତାକୁ ବଢ଼ାଯାଉ, ଏଇଟା ଡିମାଣ୍ଡ। ଆଉ ଏଡିଏମ୍ ତ ନାହାନ୍ତି, ଏଠି କେହି ନାହାନ୍ତି। ଜଣେ ଆଉ ତାଙ୍କର ଏଡିଏମ୍ ବଦଳରେ ଜଣେ ଚନ୍ଦ୍ରକାନ୍ତ ମଲ୍ଲିକ, RDA secretary, ସିଏ ଆସିଥିଲେ।
ରାଉରକେଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।